ସ୍ୱାଗତ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କେନ୍ଦ୍ରମନ୍ତ୍ରୀଙ୍କର ଅଶାଳୀନ ବ୍ୟବହାରକୁ ନେଇକି, କାରଣ ସେ କିଭଳି ଶାଳୀନତାକୁ ମଧ୍ୟ ଭୁଲି ଯାଇଛନ୍ତି, ଇଏ କଥା ସବୁକିଛି ସ୍ପଷ୍ଟ କରୁଛି। ଏବଂ ଇଏ କି ଆଚରଣ ପ୍ରକୃତରେ, କାହିଁକି ଏଭଳି ଆଚରଣ କରିଲେ? ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ କୁକୁର ମଧ୍ୟ କହିବାକୁ ସେ ପଛାଇ ନାହାନ୍ତି। ତେବେ ପୁରା ଘଟଣା କ'ଣ ସେ ସମ୍ପର୍କରେ ଆଲୋଚନା କରିବା, ଯାହାକୁ ନେଇ ଦେଖିବା କେନ୍ଦ୍ରମନ୍ତ୍ରୀଙ୍କର ଇଏ କି ଆଚରଣ। ତେବେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଧମକ ବି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଏଥିସହିତ ତାଙ୍କୁ କୁକୁର ମଧ୍ୟ କହିବାକୁ ପଛାଇ ନାହାନ୍ତି ଏବଂ ସେ କହିଛନ୍ତି, ଗାଳି ଗୁଲଜ ମଧ୍ୟ କରିଛନ୍ତି, କାହାର ଗୁଲାମଗିରି କରୁଛ, ଇଏ ସବୁ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିଛନ୍ତି, ଯାହାକୁ ନେଇକି ସମସ୍ତେ ବେଶ ନିନ୍ଦା ମଧ୍ୟ କରିଛନ୍ତି। ଇଏ ଗାଳି ଗୁଲଜ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ଭାରି ପଡ଼ିପାରେ କି? କାରଣ ଇଏ ଘଟଣା ଏଥିପାଇଁ ଆଜି ଚର୍ଚ୍ଚା, କାରଣ ଏକ ସମୀକ୍ଷା ବୈଠକରେ କେନ୍ଦ୍ର ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଗିଯାଇ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଏଭଳି ଅଶାଳୀନ ବ୍ୟବହାର ବି କରିଛନ୍ତି ଏବଂ ତାଙ୍କ ସହିତ ଥିଲେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ। ଏବଂ ଚମ୍ପୁଆ ଆଇଟିଡିଏ କାର୍ଯ୍ୟାଳୟର ସଭାଗୃହରେ ସମୀକ୍ଷା ବୈଠକରେ କନିଷ୍ଠ ଯନ୍ତ୍ରୀଙ୍କୁ ଏଭଳି ସେ ବ୍ୟବହାର କରିଛନ୍ତି, ଯାହା ବର୍ତ୍ତମାନ ପଦାରେ ପଡ଼ିଛି। ଏବଂ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି କେନ୍ଦ୍ରମନ୍ତ୍ରୀ ହୋଇ ଏଭଳି ଆଚରଣ ପ୍ରକୃତରେ ଇଏ ଆଗାମୀ ଦିନରେ କ'ଣ ବାର୍ତ୍ତା ଦେଉଛି? ଜଣେ କେନ୍ଦ୍ରମନ୍ତ୍ରୀ ହୋଇ କନିଷ୍ଠ ଯନ୍ତ୍ରୀଙ୍କୁ ଏଭଳି ବ୍ୟବହାର ସତରେ ଅଶୋଭନୀୟ। ଇଏ କଥାକୁ ନେଇ ଏବେ ବେଶ ଚର୍ଚ୍ଚା। ଏବଂ ମୋହନ ମାଝୀ ଯେତେବେଳେ ତାଙ୍କୁ କିଛି ପଚାରିଥିଲେ ଏବଂ ଏଥିରେ କିଛି କୌଣସି ଉତ୍ତର ଯେତେବେଳେ ମିଳିନଥିଲା, ସେ ସମୟରେ ଅଧିକ ମାତ୍ରାରେ ରାଗି ଯାଇଥିଲେ ବିଶ୍ୱେଶ୍ୱର ଟୁଡୁ ଏବଂ ତାଙ୍କୁ ଏଭଳି କିଛି ଆଚରଣ ମଧ୍ୟ କରିଛନ୍ତି, ଯାହାକୁ ନେଇକି ବେଶ ଚର୍ଚ୍ଚା। ଅଧିକ ଆଲୋଚନା କରିବା, ନୀଳାଚଳ ମହାପାତ୍ର ଆମ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ନୀଳାଚଳ, କେମିତି ଦେଖୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଅଶାଳୀନ ବ୍ୟବହାର, ଏକଦମ ଅଶୋଭନୀୟ, କେମିତି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ପ୍ରଥମତଃ ସେ ଜଣେ ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି ଏବଂ ଜଣେ ଆଦିବାସୀ ନେତା। ଦ୍ୱିତୀୟରେ ସେ କେନ୍ଦ୍ରମନ୍ତ୍ରୀ, ନିକଟରେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ଯେଉଁ ଦଳ ନିଜକୁ ଅନ୍ୟ ଦଳ ଠାରୁ ଟିକେ ଭିନ୍ନ ବୋଲି କହେ, ଆଛେ ଦିନର ସମୟ ଆସିଗଲା ବୋଲି କହେ ଏବଂ ଏ ପାର୍ଟି ଭିତରେ ଡିଫରେନ୍ସର ନାରା ଦେଇକି ଯେଉଁମାନେ ଶାସନକୁ ଆସିଛନ୍ତି, ସେଇ ଦଳର ସାଂସଦ, ସେଇ ଦଳର ମନ୍ତ୍ରୀ ଗୋଟିଏ ସଭା ଭିତରେ, ଆଇଟିଡିଏର ସଭାଗୃହରେ ଚାଲିଥିବା ସଭାରେ ଯେଉଁଭଳି ଭାବେ ଜଣେ ସରକାରୀ କର୍ମଚାରୀ, ଜଣେ ଜୁନିୟର ଇଞ୍ଜିନିୟରକୁ ବା କନିଷ୍ଠ ଯନ୍ତ୍ରୀଙ୍କୁ ଯେଉଁଭଳି ଭାବେ ବ୍ୟବହାର କଲେ, ତା ଅତ୍ୟନ୍ତ ନିନ୍ଦନୀୟ। ରାସ୍ତାଘାଟରେ କୌଣସି ମାତାଲ ଲୋକ ବି ଏଭଳି ବ୍ୟବହାର କାହାକୁ କରିନଥିବ। ଏବଂ ସେଇ ଯନ୍ତ୍ରୀଙ୍କର ଭୁଲ କ'ଣ ଥିଲା? ଯନ୍ତ୍ରୀଙ୍କର ଭୁଲ ଥିଲା ସେ ରିପୋର୍ଟରେ ଯାହା ଲେଖିଥିଲେ, ହୁଏତ ଯେତେବେଳେ ନିଜେ ଫିଲ୍ଡ ଭିଜିଟ୍ ବି କରିନାହାନ୍ତି ମନ୍ତ୍ରୀ, ସେ ଖାଲି ପଚାରି ବୁଝିଲେ ଘର କିଭଳି ହେଇଛି, ସେ ଡିଟେଲରେ ତା କହିଲେ କେଉଁ କନଷ୍ଟ୍ରକ୍ସନ୍ କେଉଁ ଆଧାରରେ କେତେ ଟଙ୍କାରେ କରାଯାଉଛି। ବାସ୍, ମନ୍ତ୍ରୀଙ୍କର ମୁଣ୍ଡ ବିଗିଡ଼ିଗଲା ଏବଂ ସେ ତାଙ୍କୁ କୁକୁର, ଗୋଲାମ, ମୟୂରଭଞ୍ଜ ଆସ କେମିତି ମାଡ଼ ପଡ଼ିବ, ତମମାନଙ୍କୁ ଏଥିପାଇଁ ସବୁଠୁ ଅଧିକ ମାଡ଼ ପଡ଼ୁଛି, ମନ ଇଚ୍ଛା ବକିଗଲେ ଏବଂ ତାକୁ ନୀରବରେ ସମର୍ଥନ କଲେ ସାଂସଦ ଆଉ ଜଣେ ବିଧାୟକ ମୋହନ ମାଝୀ। ଏଥିରୁ କ'ଣ ବୁଝା ପଡ଼ୁଛି? ଏଥିରୁ ବୁଝା ପଡ଼ୁଛି ଯେ କାହା ଉପରେ ବୋଧେ ଅସନ୍ତୁଷ୍ଟ ହୋଇ ସରକାରୀ କର୍ମଚାରୀ ଉପରେ ରାଗ ଛାଡ଼ୁଛନ୍ତି ସାଂସଦ ମହାଶୟ। ସାଂସଦ ମହାଶୟ ଏତିକି ବୁଝିବା କଥା ଯେ ସେ ବହୁତ କମ୍ ଦିନ ହେଲା ମନ୍ତ୍ରୀ ହେଇଛନ୍ତି ଏବଂ ଯଦି ମାସେ ଦୁଇ ମାସ ମନ୍ତ୍ରୀ ଗରମ ପଦ ଏତେ ହେଉଛି, ତାହେଲେ କେତେ ଔଦ୍ଧତ୍ୟ ରହିଥିବ ସେଇ ଦଳର ସେ ନେତାମାନଙ୍କର।
କିନ୍ତୁ ନୀଳାଚଳ, ଆପଣଙ୍କୁ ଲାଗୁନି ତାଗିଦ କରିବା ଠିକ ଅଛି, କିନ୍ତୁ ତାଗିଦ କରିବା ଆଳରେ ଏଭଳି କିଛି ଅପଶବ୍ଦ ବ୍ୟବହାର କରିବା, କୁକୁର ବୋଲି କହିବା, ଇଏ ପ୍ରକୃତରେ କେତେ ଦୂର ଗ୍ରହଣୀୟ?
ନାଇଁ, ଏଇଟା ମୁଁ ସେଇ କଥା କହୁଥିଲି, ଜଣେ ସାଂସଦଙ୍କର ଔଦ୍ଧତ୍ୟତା କେତେ ଦୂର ସୀମା ଟପିପାରେ, ଅଭଦ୍ରାମୀର କେତେ ଦୂର ସୀମା ଟପିବାରେ ତା ଦେଖେଇଛନ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେ କହୁଛନ୍ତି ଆପଣ ଜାଣିନାହାନ୍ତି ବୋଧେ ମୁଁ କେଉଁ ବିଭାଗର ମନ୍ତ୍ରୀ ଅଛି। ଏଥିରେ ମନ୍ତ୍ରୀଙ୍କର ଗରମ କେତେ ଭାବନ୍ତୁ, ମନ୍ତ୍ରୀଙ୍କର ଯେଉଁ ତାଙ୍କର ଔଦ୍ଧତ୍ୟତା ବା ତାଙ୍କର ଅଭଦ୍ରାମୀର ଚରମ ସୀମା କେତେ ଦୂର ଯାଉଛି। ଆପଣ ଜାଣିନାହାନ୍ତି ମୁଁ କେଉଁ ବିଭାଗର ମନ୍ତ୍ରୀ, ଆପଣ ଯଦି ଆସିବେ ମୟୂରଭଞ୍ଜକୁ ଆପଣଙ୍କୁ ନିସ୍ତୁକ ମାଡ଼ ପଡ଼ିବ, ଏଥିପାଇଁ ସରକାର କହୁଛି ତମେ କାହାର ଗୋଲାମ, ତମେ ଗୋଟେ କୁକୁର ଭଳି ବ୍ୟବହାର। ଏଇ ଯେଉଁ ଜିନିଷ କହିବାକୁ ସେ ଥରେ ଭାବିବା କଥା ଯେ ବୈଠକରେ ବସିଛନ୍ତି ନିଜେ ଜଣେ ମନ୍ତ୍ରୀ, ଯାହା କହୁଛନ୍ତି ସେ ଜଣେ ସରକାରୀ କର୍ମଚାରୀ। ଏଇଭଳି ଘଟଣାରେ ମୁଁ ତ କହିବି ଯଦି ବିଜେପି ଯେଉଁ ପାର୍ଟି ଭିତରେ ଡିଫରେନ୍ସ ନାରା ଦେଉଛି, ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। କାରଣ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ସରକାରୀ କର୍ମଚାରୀ ମିଳିତ ଭାବେ ଏହାର ପ୍ରତିବାଦ କରିବା କଥା।
ନୀଳାଚଳ, ଲାଗୁଛି କି ଆପଣଙ୍କୁ ଏଭଳି ବ୍ୟବହାର କରିବା ଆଗାମୀ ଦିନରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ଭାରି ପଡ଼ିପାରେ?
ବିଶ୍ୱେଶ୍ୱର ଟୁଡୁଙ୍କୁ ଭାରି ପଡ଼ିବା କଥା, କାରଣ ସରକାରୀ କର୍ମଚାରୀମାନେ ମିଳିତ ଭାବେ ଏହାର ପ୍ରତିବାଦ କରିବା କଥା। କାରଣ କାହାର ସମ୍ମାନ ହାନି କରିବାର ଅଧିକାର କାହାକୁ ସମ୍ବିଧାନ ଦେଇନାହିଁ। ମନ୍ତ୍ରୀ ହେଲେ ସେ କ'ଣ ହେଲା, ପ୍ରଧାନମନ୍ତ୍ରୀ ହେଲେ ବି କାହାକୁ ଖରାପ ବ୍ୟବହାର ବା ଦୁର୍ବ୍ୟବହାର କରିପାରିବେ ନାହିଁ। ଏଭଳି ଅଭଦ୍ର ଆଚରଣ ପାଇଁ ମନ୍ତ୍ରୀ ସର୍ବସାଧାରଣ କ୍ଷମା ମାଗିବାକୁ କର୍ମଚାରୀ ମହାସଂଘ ଦାବି କରିବା କଥା, ଆନ୍ଦୋଳନ କରିବା କଥା ଏବଂ ଦଳ ତରଫରୁ ମନ୍ତ୍ରୀଙ୍କୁ ତାଗିଦ କରି ତାଙ୍କ ଯେଉଁ ମନ୍ତ୍ରୀ ପଦ ଯୋଗୁଁ ଯେଉଁ ଗରମ ଦେଖାଉଛନ୍ତି, ମନ୍ତ୍ରୀ ପଦରୁ ବିତାଡ଼ିତ କରିବା କଥା। ଏଇଭଳି ଲୋକ ମନ୍ତ୍ରୀ ପଦ ପାଇଁ ଯୋଗ୍ୟ ନୁହଁ, ସାଂସଦ ପାଇଁ ବି ଯୋଗ୍ୟ ନୁହଁ। କାରଣ ଆପଣ ବୈଠକରେ କିଭଳି ବୈଠକ ପରିଚାଳନା କରାଯାଏ, ଅନ୍ୟକୁ କିଭଳି ବ୍ୟବହାର କରାଯାଏ ଯଦି ଆପଣ ଜାଣିନାହାନ୍ତି, ଆପଣ ସାଂସଦ ହେଇ କିଭଳି ନିର୍ବାଚିତ ହେଲେ? ପୁଣି ଆପଣଙ୍କୁ ମନ୍ତ୍ରୀ ପଦ ଦେଲା କିଏ?
ଲୋକଙ୍କ ପାଇଁ କାମ କରୁଥିବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ଏଭଳି ଅଶାଳୀନ ବ୍ୟବହାର ଆଗକୁ ତାଙ୍କୁ ଭାରି ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନୀଳାଚଳ ଆମ ସହିତ ଯୋଡ଼ିଥିଲେ ସହଯୋଗୀ, ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ। ଆଗକୁ ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ର।